ସାଙ୍ଗମାନେ, ଆଜି ଆମ ବିଲକୁ ଖତ ଯିବ, ସେଥିଯୋଗୁଁ ଟ୍ରାକ୍ଟର ଆସିଛି ଦେଖନ୍ତୁ। କାରଣ ଟ୍ରାକ୍ଟର ଯେ ଚଲେଇଛି ସେ ହେଲା ମୋ ମାମୁଁ। କ'ଣ ମାମୁଁ, କ'ଣ ଭାଙ୍ଗିଦେଲୁ ବାରଟାକୁ? କ'ଣ କରିବା, ଲୋଡ଼ କରିଦେବା? କାହିଁକି ଆଉଛି? ଆଉ କାହାର କାହାର ନେଇଥିଲ? ଆଉ କାହାର କାହାର? ତମ ତ ତଳ ଚଟଣିଟା ନାହିଁ ଜୋତାର, ସେଇଥିପାଇଁ କଣ୍ଟା ଗଳିଗଲା। ଆଉ ତଳଟା ସିନା ଥିଲେ ତୋର କଣ୍ଟା ଗଳି ନଥାନ୍ତା। ବିଟ ନାହିଁ ଗାଡ଼ିର। ଏଟା ଅଧ ଟ୍ରିପ୍ ଖତ ହେବ ନା ମୁଁ ଆଉ ଅଧ ଟ୍ରିପ୍ ହେବନି। ଜରିଟା ଖୋଲିଦେବନି ସେ ସେଇଠି କେଉଁଠୁ? ଏଇଟା ଜରିଟା ବାଛିବି କହନି ତ, ଜରିଟା ବାଛି ଦିଅ। ଓହ, କି ଖରା ହେଉଛି! ଓହ, କି ଖରା! କାର୍ ନେଇଥିଲୁ ଆମୁ? କାର୍ ନେଇଥିଲୁ? ମୋ ବୋଉକୁ ନେଇଯିବୁ ସାଙ୍ଗରେ, ମୁଁ ବିଲରା ଆଉ ଚିହ୍ନି ପାରିବିନି। ଯିବୁ ବିଲକୁ? ଆଁ, ବିଲକୁ ଯିବୁ?
କ'ଣ ପାଇଁ?
ଏ ଯୋଉ ଚିହ୍ନେଇ ଦେବୁ ବିଲରା।
ଏଇଟା ଫାବୁଡ଼ାଟା ରାମ୍ପିଦେ ଆଣିକିରି ଫାବୁଡ଼ାଟା ସେଇଠି।
ସେଟା ମାଟି ନା ହେରା ଖତ? ମାଟି ଖତ ମିଶେଇକି ଅଛି ବୋଧେ।
ଇନଷ୍ଟାଗ୍ରାମରେ ଛାଡ଼ିବା।
ଫାଇନାଲ୍ ସାଙ୍ଗମାନେ, ଆମ ବିଲରେ ପହଞ୍ଚି ଯାଇଛୁ। ଏଇ ଯେଉଁ ବିଲଟା ଦେଖୁଛନ୍ତି, ଏଇଟା ହେଲା ଆମର। କାରଣ ଏଇଠି ବହୁତ ଗୁଡ଼ିଏ ଆମର ନିଜ ବିଲ କହିବାକୁ ଗଲେ ଏଠି ଅଛି 6 ଗୁଣ୍ଠ। କାରଣ 6 ଗୁଣ୍ଠ ଆମର ବିଲ ଅଛି। ସେ ବିଲ ମୋ ବାପା କରନ୍ତି, ମୁଁ ବି କରେ, ବାପାଙ୍କ ସାଙ୍ଗରେ ଆସେ। ଏଇ ଯେଉଁ ଖତ ଆମର ତ ଆମର ଗୋଟିଏ ଗାଈ, ଯେତିକି ଖତ ଅଛି ଆଣିକି ଆମ ବିଲରେ ପକାଇ ଦିଅନ୍ତୁ। ଆଉ କିଣିକି ଆଣୁ ବିଲରେ ପକାଇବା ପାଇଁ ଖତ। ଏଇ ଯେଉଁ କିଆରିଟାରେ ଆମେ ତଳା ପକାଉ। ଆଉ ଆପଣଙ୍କୁ ତଳକୁ ତଳ ଆମର ଗୋଟେ ଦୁଇଟା ଛାଡ଼ିକି ଦୁଇଟା, ଆଉ ଗୋଟେ ଛାଡ଼ିକି ଗୋଟେ, ଆଉ ତଳକୁ ସେମିତି ଦୁଇଟା ଛାଡ଼ି ଦୁଇଟା, ସମୁଦାୟ ଆମର 6 ଗୁଣ୍ଠ ବିଲ। 6 ଗୁଣ୍ଠର ବିଲ ଆମର ସମୁଦାୟ ଚାଉଳ ସମଥିଙ୍ଗ 2ଟା ଚାଉଳ ହୁଏ, ଆଉ 2 କୁଇଣ୍ଟାଲ ଚାଉଳ ହୁଏ। ଆଉ କାରଣ 2 କୁଇଣ୍ଟାଲ ଚାଉଳ ଯଦି ମେହନତ ନ କରିବା, ଖରା ଦିନଠୁ ମେହନତ କରିବାକୁ ପଡ଼ିବ। କାରଣ ଖରା ଦିନଠୁ କେମିତି ମେହନତ କରିବାକୁ ପଡ଼ିବ? କାରଣ ଖରା ଦିନରେ ଯେଉଁ ଚାଷଟା କରାଯାଏ, କାରଣ ମାଟିକି ସେ ହାଲକା ରଖେ। ଆଉ ସେତେବେଳୁ ଯେତେବେଳେ ଆମେ ପାୱାର ଟିଲର ଚଷୁ, ସେତେବେଳେ ଆମକୁ ଆଉ କଷ୍ଟ ପଡ଼େନି କି ଘାସ ଏତେ ହୁଏନି। ସେଥିଯୋଗୁଁ ଆଗତୁରା ଖରା ଦିନରେ ଆମେ ଚାଷ କରିବାକୁ ପଡ଼େ। ଖରା ଦିନରେ ଯେଉଁଟା କୁହାଯାଏ ଖରାଡିଆ ଚାଷ। ଆଉ ଖତଟା ନଦେଲେ ତ ଯେମିତି କହିବାକୁ ଗଲେ ଆମେ ଯେମିତି ଖାଉଛନ୍ତି, ଆମକୁ ପାଣି ନଦେଲେ ଆମେ ବଞ୍ଚିପାରିବାନି, ସେମିତି ଆମକୁ ଖତ ନଦେଲେ ଇଏ ବଞ୍ଚିପାରିବନି କି ବଢ଼ିବନି, ଗ୍ରୋ ହେବନି, ଧାନ ବି ସେମିତି ଭଲ ହେବନି। ଯେତେ ଖତ ଦେବେ, ସାର ଦେବେ, ଧାନ ସେତେ ଅଧିକ ଅଧିକ ହେବ। ଯେ ମୁଁ ଯେତିକି ଜାଣିଛି, ବାପା ମୋତେ ଯେତିକି କହିଛନ୍ତି, ମୁଁ ସେତିକି ଜାଣିଛି ସାଙ୍ଗମାନେ, ସେତିକି ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଇଏ ଗାଡ଼ି ହେଲେ ମୋ ମାମୁଁ, ନିଜ ମାମୁଁ, ମୋ କ୍ଲାସମେଟ୍ କହିବାକୁ ଗଲେ। ସେ ମୋଠୁ ବଡ଼, କିନ୍ତୁ ସେ ମାମୁଁ। ଆଉ ସାଙ୍ଗମାନେ, ଦୁଇଟା ଆମେ ସେଠି ଢାଳିକି ଆଇଲୁ ଯେଉଁଠି ଆମେ ତଳା ପକେଇବୁ। ଦୁଇ କିଆରି ଛାଡ଼ିକି ଆସିକି, ଦୁଇ କିଆରି ଛାଡ଼ିକି ଆସିକି ଆମର ଏଠି ଦୁଇ କିଆରି ଅଛି। କାରଣ ଆମର ଡେଇଁ ମାନେ ଗୋଟେ ଛାଡ଼ି ଗୋଟେ ଛାଡ଼ି ବିଲ ଏମିତି ଅଛି। ଆଉ ଏଇ ଯେଉଁ ଏଇ କିଆରିଟା ସମଥିଙ୍ଗ, ଆଗ କିଆରିଟା, ସେଇଟା ହେଲା ଆମର, ମାନେ ବାପାଙ୍କର। ଆମର ମାନେ ବାପାଙ୍କର। ବାପା ଯେହେତୁ ଚାଷ କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ ବି ବାପାଙ୍କ ସାହାଯ୍ୟ କରୁ। ଆଉ ଖତରେ ସାଙ୍ଗମାନେ ଦେଖୁଛନ୍ତି ତ, ଖତରେ କେତେ ମାଟି ଗୋଡ଼ି ଇଏ ଏରା ସବୁ ବାଛିବାକୁ ପଡ଼ିବ। ନ ବାଛିଲେ ଏରା, ବାପା କୁହନ୍ତି, ନ ବାଛିଲେ ଏରା ସେ ଧାନରେ ଯେତେବେଳେ ଚାଷ କଲାବେଳେ ପାୱାର ଟିଲର ଯେତେବେଳେ ବୁଲିବ ବର୍ଷା ଦିନରେ, ସେତେବେଳକୁ ଭାରି ପ୍ରୋବ୍ଲେମ୍। ଥାଉ ସେତିକି, ସେତିକି ଥାଉ, ସେତିକି, ସେତିକି। ଆଗଟା ଢାଳେ। ଆଗକୁ ଚାଲ, ଆଗକୁ। ଆଗକୁ, ପୁରା ଆଗକୁ। ଦୁଇଟା ଛାଡ଼ିକି ଗୋଟେ ନା ଗୋଟେ ଛାଡ଼ିକି ଗୋଟେ? ହଁ ସାଙ୍ଗମାନେ, ଏଇ ଯେଉଁ ଗୋଟେ ଆଗ କିଆରିଟା, ତା ଆଗ କିଆରିଟା ହେଲା ଆମ କିଆରି। ତାପରେ ଦୁଇଟା ଛାଡ଼ିକି ଗୋଟେ, ତାପରେ ଗୋଟେ ଛାଡ଼ିକି ଗୋଟେ। ଆଉ କାରଣ ଆମର ଯେହେତୁ 6 ଗୁଣ୍ଠ, ସେଥିଯୋଗୁଁ ଆମର ଦୁଇଟା ଲେଖା ଚାଉଳ ହୁଏ, ମାନେ 2 କୁଇଣ୍ଟାଲ ଚାଉଳ ହୁଏ। ବର୍ଷ ଶେଷ ଯାଏନି, ଆମର BPL ଚାଉଳ ବି ଆସେ। BPL ଚାଉଳ ଆମର ଅନ୍ତୋଦୟ ଯେହେତୁ ଆମର 35 କିଲୋ ଲେଖା ଆସେ। ଏଇଟା ଢାଳେ। ଇଏ ଗଲା ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଉ ତଳେ ଦୁଇ କିଆରି ଅଛି। ଏଟା ଦବା ନାହିଁ। ତଳେ ଦୁଇ କିଆରି, ବଡ଼ କିଆରି ତଳେ ଦୁଇ କିଆରି ଅଛି, ବଡ଼ କିଆରିଟା ଅଛି। ହଁ, ଏଟା ଦବାନି। ଚାଲ, ବଡ଼ କିଆରିଟା କାছে ଦେଇଦେବା। କାରଣ ଏଇ ଯେଉଁ ଏଇ ଦୁଇଟା ଛାଡ଼ିକି ଗୋଟେ ହେଲା, ଏଇ ଯେଉଁ ଦୁଇଟା ଛାଡ଼ିକି ଗୋଟେ ଅଛି, ଏଇ ଗୋଟେ, ଆଉ ସେଇ କିଆରିଟା ଛାଡ଼ିକି ତଳେ ଗୋଟେ ଅଛି। ମୁଁ କହିଲି ଏଇଟା ଗୋଟେ କିଆରି ଗଲା, ଏଇ ଦୁଇଟା ଛାଡ଼ିକି ତଳେ ଦୁଇଟା ନା ଗୋଟେ, ତାପରେ ଦୁଇଟା ଛାଡ଼ିକି ଗୋଟେ ହେଲା। ସାଙ୍ଗମାନେ, ଏଇ ଯେଉଁ ଏଇ ବିଲର ଡିଆଁ ଅଟିଆ ବିଲରା ନା, ଟିକେ ଗାଡ଼ି ବାଲାଙ୍କୁ ଟିକେ ତକଲିଫ ହୁଏ। କାରଣ ଯଦି ବିଲରେ ଲାଗି ଲାଗିଥାନ୍ତା ନା, ସେ ତାହେଲେ ସିଏ ଜଲ୍ଦି ଜଲ୍ଦି ପକେଇ ଦିଅନ୍ତେ। କାରଣ ଡିଆଁ ମାଟିଆ ବିଲ ଯେହେତୁ ଲାଗି ଲାଗି ନାହିଁ, ମାନେ ସିଏ ତାଙ୍କୁ ତକଲିଫ ହେବ। ସେଥିଯୋଗୁଁ ସେ ଟିକେ ଗର ଗର ହେଉଛି ମାମୁଁ ମୋ ଉପରେ। ଦେଖନ୍ତୁ ସାଙ୍ଗମାନେ, ଦୁଇଟା, ଗୋଟେ, ଦୁଇଟା, ଗୋଟେ, ଦୁଇଟା। ଏଇ କିଆରିଟା ହେଲା ଆମ କିଆରି, ଏଇ କିଆରିଟା ହେଲା ଆମ କିଆରି। ଆଉ ଲାଷ୍ଟ ରହିଲା ଯେଉଁ କିଆରିଟା ହେଲା, ବଡ଼ କିଆରିଟା ହେଲା ଆମର। ଏଟାରେ ପକେଇବା ନା, ଏଇଟା ପକେଇବା। ଏଇଠି ଗଣ୍ଡେ ପକେଇଦେ, ତଳେ ତଳେ ଆସ ପକେଇଦେବୁ। ସାଙ୍ଗମାନେ, ଏଇଟା ହେଲା ଗୋଟେ କିଆରି। ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଆସନ୍ତୁ। ସେଠି ଅଳ୍ପ ଦିଟା ଢାଳି ଦେଇକି ହେଲା, ଅଳ୍ପ ଦିଟା ଢାଳି ଦେଇକି ଆଗକୁ ଏପଟକୁ। ଆଉ ସାଙ୍ଗମାନେ, ଆଉ ରହିଲା ସେଟା, ଏଇଟା ଗୋଟେ କିଆରି ଗଲା, ଏ ତଳଟା ହେଲା ଗୋଟେ କିଆରି, ଆଉ ଏହା ତଳଟା ହେଲା ଆମ କିଆରି। ସାଙ୍ଗମାନେ, ଏଇ ଯେଉଁ ବଡ଼ କିଆରି, ଏଇଟା ହେଲା ଆମ ଲାଷ୍ଟ କିଆରି। ଏଇଟା ହେଲା ଲାଷ୍ଟ। ସାଙ୍ଗମାନେ, ଏଇ ଯେଉଁ ଉଞ୍ଚାଟା ଦେଖୁଛନ୍ତି, ସେଇଟା ହେଲା ରେଙ୍ଗାଲି। କାରଣ ରେଙ୍ଗାଲି ଖୋଲା ହେଲାଣି, 2 ବର୍ଷ ହେଲା ଖୋଲା ହେଲାଣି, 2 ବର୍ଷ ହେଲା ଖୋଲା ହେଲାଣି, ଏପର୍ଯ୍ୟନ୍ତ ପାଣି ଆସିନି। କେବେ ପାଣି ଆସିବ ଆମେ ଜାଣିନୁ। ସାଙ୍ଗମାନେ, ଆମ ଅମଳା ପଳେଇବ ବୋଧେ। ଆମ ପିଲା ଛୁଆ ଯେତେବେଳେ ଆସିବେ, ସେମାନେ ଦେଖିବେ ପାଣି ଯେ ଏଇଠୁ ପାଣି ରେଙ୍ଗାଲି ଯାଉଛି। ବାପା କହୁଥିଲେ ଗୋଟେ ରେଙ୍ଗାଲି ଯାଉଥିଲା ବୋଲି, ସତରେ ସତରେ ଏଇନା ପାଣିଟା ଯାଉଛି ବୋଲିକି ସେଠି। ସାଙ୍ଗମାନେ, ରେଙ୍ଗାଲି ବହୁତ ଦିନ ଖୋଲା ହେଲାଣି, 2 ବର୍ଷ ପାଖାପାଖି ସମଥିଙ୍ଗ ଖୋଲା ହେଲାଣି। ଆଉ ସେଠି ଅଧେ ଖତ ସାଙ୍ଗମାନେ ଢାଳିଦେବା, ଆଉ ଯାହା ଖତ ରହିଲା ଏଇ ବଡ଼ କିଆରେ ଢାଳିବା। ଏଇଠିକା ଏତିକି ଢାଳିଦେବା ଏଇଠିକା। ସାଙ୍ଗମାନେ, ଖରା ଦେଖୁଛନ୍ତି ତ, କେତେ ଖରା ହେଉଛି। ଯେତେ ଖରା ହେଉଛି ସାଙ୍ଗମାନେ, ଖରାର ଦେହରୁ ଝାଳ ବାହାରି ପଡ଼ୁଛି। ସାଙ୍ଗମାନେ, ଖରା ଦିନଟା ଆପଣମାନେ କେମିତି ଲାଗେ କମେଣ୍ଟରେ ଟିକେ କହିବେ। କାରଣ ମୁଁ ବି ଜାଣିବାକୁ ଚାହୁଁଛି ଆମ ଓଡ଼ିଶାବାସୀ ଖରା ବିଷୟରେ କ'ଣ ଭାବନା ଅଛି, କ'ଣ ଭାବୁଛନ୍ତି। ଖରା ତାଙ୍କୁ ଆକ୍ଚୁଆଲି ଖରାଟା ତାଙ୍କ ପାଇଁ ଭଲ କି ଭଲ ନୁହଁ।
ମୋ ମତରେ ସାଙ୍ଗମାନେ, ଯାହା ଯେମିତି ଋତୁ ଚାଲୁଛି, ସେଇ ଋତୁଟା ହିଁ ସମିତିଙ୍କ ପାଇଁ ଭଲ। କାରଣ ଯେତେବେଳେ ଖରା ଦିନ ଆସିବ, ଲୋକ ଖୋଜିବେ ଆମକୁ ଟିକେ ଶୀତ ଦରକାର। ଯେତେବେଳେ ଶୀତ ଦିନ ଆସିବ, ସେତେବେଳେ ଲୋକ ଖୋଜିବେ ଆମକୁ ଟିକେ ଖରା ଦରକାର। ଯେତେବେଳେ ବର୍ଷା ଦିନ ଆସିବ, ସେତେବେଳେ ଲୋକ କହିବେ ଖରା ହେଉନି କ'ଣ ପାଇଁ, ଏତେ ବର୍ଷା ହେଉଛି କ'ଣ ପାଇଁ। ସାଙ୍ଗମାନେ, ତାହେଲେ କ'ଣ ହେବାଟା ଉଚିତ, ଆପଣମାନେ କମେଣ୍ଟରେ କୁହନ୍ତୁ। ସାଙ୍ଗମାନେ, ଏଇଟା ଆମ ଲାଷ୍ଟ କିଆରି। ଏଇଠି ଲାଷ୍ଟ, ଏଇଟା ଆମ ଲାଷ୍ଟ କିଆରି। ଏଇଠି ଆମର ଖତ ଗୁଡ଼ିକ ଏଇଠି ଢଳା ହେବ। ଲାଷ୍ଟ ଖତ ଏଇଠି ଢଳା ହେବ। ସେଇଠି। ଏଇଟା ଲାଷ୍ଟ। ହଁ ସାଙ୍ଗମାନେ, ଏଇଟା ହେଲା ଆମର ଲାଷ୍ଟ କିଆରି। ଏଇଠି ଯେତିକି ଖତ ଅଛି, ଏଇଠି ସବୁ ଢଳା ଯାଉଛି। ଆଉ ସାଙ୍ଗମାନେ, ଏତିକି ମୋ ବ୍ଲଗ୍, ଏଇଠି ମୋ ବ୍ଲଗ୍ ଶେଷ କରୁଛି। ଜୟ ଜଗନ୍ନାଥ।